ଚାଲନ୍ତୁ ଆଜି ବୁଲିକି ଦେଖିବା ଭୁବନେଶ୍ୱରରେ କେମିତି ବାଲିଯାତ୍ରା ହେଉଛି।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ ସାଙ୍ଗମାନେ। ଆମେ ଆଜି ଭୁବନେଶ୍ବର ବାଲିଯାତ୍ରା ଦେଖିବାକୁ ଆସିଛୁ। ଦେଖନ୍ତୁ, ଦି ଜଣ ଫ୍ରେଣ୍ଡ ମିଳିଗଲେ। ଏଇଟା ସୀମା। ଚାଲନ୍ତୁ ବୁଲିବା ଆଉ ମଜା କରିବା।
ଦେଖନ୍ତୁ, ଫାଇନାଲି ଆମେ ଆସିକି ବାଲିଯାତ୍ରା ଗେଟ୍ ପାଖରେ ହେଇଗଲୁଣି। ଗେଟ୍ଟା ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି, ବହୁତ ବଢ଼ିଆ ଲାଗୁଛି। ଭୁବନେଶ୍ବର ବାଲିଯାତ୍ରା ମହୋତ୍ସବ 2022। ଏବେ ଆମେ ମେଳା ଭିତରକୁ ଯାଉଛୁ। ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି, ବହୁତ କିଛି ଜିନିଷ ପଡ଼ିଛି। ଚାଲନ୍ତୁ ବୁଲିକି ଦେଖିବା ଭୁବନେଶ୍ୱରରେ ବାଲିଯାତ୍ରା କେମିତି ପାଳନ ହେଉଛି ଆଉ କ'ଣ କ'ଣ ଦୋକାନ ବଜାର ପଡ଼ିଛି। ଡେରି ନ କରିକି ଜଲ୍ଦି ଜଲ୍ଦି ପଳେଇବା, ଏରିଆଟା ବୁଲିକି ଦେଖିବା। ମୁଁ ତ ଏବେ ବୁଲିକି ଦେଖୁଛି, ମୋତେ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଭୁବନେଶ୍ୱରରେ ବାଲିଯାତ୍ରା ହେଉଛି। ଯେଉଁ ସାଙ୍ଗମାନେ କଟକ ଯାଇପାରୁନାହାନ୍ତି, ମନ ଦୁଃଖ କରିବାର କିଛି ନାହିଁ, ଭୁବନେଶ୍ୱର ଯାଆନ୍ତୁ, ବାଲିଯାତ୍ରା ବୁଲନ୍ତୁ। ଲୋକେସନଟା ଶୁଣନ୍ତୁ, କଟକ ଯିବା ରାସ୍ତାରେ ମଞ୍ଚେଶ୍ୱର ରୁଟ୍ ପଡ଼ିବ। ମଞ୍ଚେଶ୍ୱର ରୁଟ୍ ଭିତରେ ଗାଁ ଭିତରେ ଗଲେ 4ରୁ 5 କିଲୋମିଟର ଭିତରକୁ ଗଲେ କୁଆଖାଇ ନଦୀ ପଡ଼ିବ। କୁଆଖାଇ ନଦୀ ପଠାରେ ବାଲିଯାତ୍ରା ହେଉଛି।
ସମସ୍ତେ ପୁରା ଏନ୍ଜୟ କରିବୁ, ବୁଲିବୁ, ଖାଇବୁ, ମସ୍ତି କରିବୁ। ଜମା ଭିଡ଼ିଓ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଚାଲନ୍ତୁ ଏବେ ବୁଲିବା ଷ୍ଟାର୍ଟ କରିବା ଆଉ ଖାଇବା ଷ୍ଟାର୍ଟ କରିବା।
ଗୁଡୁ, ଗୁଗୁଲ ଆଉ ଗୁଡୁର ସାଙ୍ଗ ସମସ୍ତେ ଡ୍ୟାନ୍ସିଂ କାରରେ ଖେଳି ସାରିଲେ, ଏବେ ଆସୁଛନ୍ତି। ଦେଖୁଥିବେ, ପିଲାମାନେ ବହୁତ ଖୁସି ଅଛନ୍ତି। ଏଇଠି ଟ୍ରେନ୍ ଗାଡ଼ି ପଡ଼ିଛି, ବହୁତ ସାରା ଦୋଳି ପଡ଼ିଛି। ପିଲାମାନେ ବହୁତ ଖୁସିରେ ସବୁ ଖେଳିଲେ, ବହୁତ ମଜା କଲେ। ଆଗକୁ ଯିବା, ଆଉ ଟିକେ କ'ଣ ଖାଇଦେବା, ତାପରେ ମେଲୋଡ଼ି ହେଉଛି ଦେଖିବା। ଯଦି ଆଉ କିଛି ଖେଳିବେ ତାହେଲେ ଖେଳିବାକୁ ଦେବା। ପିଲାମାନେ ଖୁସି ହେଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି ବୋଟିଂ ଚାଲିଛି ଛୋଟ ଛୁଆଙ୍କର। କେତେ ସାରା ଖେଳନା ପଡ଼ିଛି ଏଠି। ଦୋକାନ ବଜାର, ମୀନା ବଜାର ସବୁ ପଡ଼ିଛି। ବହୁତ ବଢ଼ିଆ ଲାଗୁଛି। ଯେତେ ବୁଲିଲେ ବି ସରିବନି, ଏତେ ବଢ଼ିଆ ଲାଗୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଆମେ ସମସ୍ତେ ଠିଆ ହେଇଛୁ, କ'ଣ ଖାଇବୁ। ଗୁଗୁଲ ଏଠି ବସି ଆଇସ୍କ୍ରିମ୍ ଖାଉଛି, ତା ମନ ବହୁତ ଖୁସି ଅଛି। ଦେଖନ୍ତୁ, ଗୁଡୁ, ଗୁଗୁଲ ସମସ୍ତେ ବୁଲୁଛନ୍ତି। ଆପଣମାନେ ବି ଫ୍ୟାମିଲି ସହିତ ଆସନ୍ତୁ, ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ। ଆମେ ଏଇଠି କିଛି ଜିନିଷ କିଣିବୁ, ଷ୍ଟିଲ୍ ଜିନିଷ ଦେଖୁଛୁ। ଯେଉଁଟା ଭଲ ଲାଗିବ ସେଇଟା ନେଇକି ଯିବି ଘରକୁ। ଏଇଠି ସବୁ ଖେଳନା ପଡ଼ିଛି, ଷ୍ଟେସନାରୀ ପଡ଼ିଛି। ଆମେ ଯାଉଛୁ, କ'ଣ ଟିକେ ଖାଇବୁ, ଭୋକ ଲାଗିଲାଣି ବୁଲି ବୁଲିକା। ମଥୁରା କେକ୍, କଟଲେଟ୍, ଲଙ୍କା ଚପ୍ ବହୁତ ଭଲ ଲାଗେ ଖାଇବା ପାଇଁ। ଗରମ ଗରମ ଛଣା ହେଉଛି, ଖାଇବୁ। ତାପରେ ଏବେ ଆମେ ସୁଇଟ୍ କର୍ଣ୍ଣ ଖାଉଛୁ। ମଥୁରା କେକ୍ ଖିଆ ସରିଲା, ଏବେ ସୁଇଟ୍ କର୍ଣ୍ଣ ଖିଆ ହେଉଛି। ଆଇସ୍କ୍ରିମ୍ ବି ଖିଆ ସରିଛି। ଖାଇସାରିକି ମେଲୋଡ଼ି ଦେଖିବୁ ଟିକେ।
ସାଙ୍ଗମାନେ, ଆମର ଭୁବନେଶ୍ବରବାଲିଯାତ୍ରା ବୁଲାବୁଲି ସରିଗଲା, ଖିଆପିଆ ସରିଗଲା, ଏବେ ଘରକୁ ଯାଉଛୁ। ମନ ଦୁଃଖ ଲାଗୁଛି, ଆଉ ଟିକେ ବୁଲିଥିଲେ ଭଲ ହେଇଥାନ୍ତା। ରାତି ଆସିକି ହେଇଗଲାଣି କେତେଟା? 8:30। ହଉ ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛୁ, ରହୁଛୁ, ବାଏ ସାଙ୍ଗମାନେ।